ହରମୁଜକୁ ଘେରିଥିଲେ ଆମେରିକାର 5000 ଯବାନ। ଗୋଟେ ବି ଜାହାଜକୁ ନ ଛାଡ଼ିବାକୁ ଦେଉଥିଲେ ଧମକ। ଟ୍ରମ୍ପକୁ ଭୁଆଁ ବୁଲାଇ ହରମୁଜ ପାର କଲା ଏହି ଦେଶ। ଫେଲ୍ ମାରିଲା ଟ୍ରମ୍ପଙ୍କ ସବୁ ଚାଲ। ତିନୋଟି ଜାହାଜକୁ ଦେଖି ହସୁଛି ଏବେ ଇରାନ। ହଁ ଆଜ୍ଞା, ଆମେରିକାକୁ ଇରାନ ସବକ ଶିଖାଇବା ପରେ ରକ୍ତମୁଖା ସାଜିଛନ୍ତି ଟ୍ରମ୍ପ। ଇରାନକୁ ମାଟିରେ ମିଶାଇବାକୁ ଗୋଟେ ପରେ ଗୋଟେ ପ୍ଲାନ୍ କରୁଛନ୍ତି। ହେଲେ ଟ୍ରମ୍ପଙ୍କ ସବୁ ପ୍ଲାନ୍ ଏବେ ଫେଲ୍ ମାରିଛି। ହରମୁଜ ନିକଟରେ ହଜାର ହଜାର ଟପ୍ କମାଣ୍ଡୋ ପଠାଇ ରାସ୍ତାକୁ ବନ୍ଦ କରାଇଥିଲେ। ହେଲେ ଏବେ ସେହି ବାଟ ଦେଇ ତିନି ତିନୋଟି ଜାହାଜ ପାର କରିଛି, ଯାହାପରେ ଟ୍ରମ୍ପଙ୍କୁ ଲାଗିଛି ଏବେ ଶକ୍ତ ଝଟକା। ଇରାନ ପରେ ଏହି ଦେଶ ଆମେରିକାକୁ ଦେଇଛି ଶକ୍ତ ଝଟକା, ଯାହାକୁ ଶୁଣିବା ପରେ ରାଗି ଉଠିଛନ୍ତି ଏବେ ଟ୍ରମ୍ପ। ହରମୁଜ ଦେଇ କୌଣସି ଜାହାଜକୁ ନ ଛାଡ଼ିବା ପାଇଁ ଜିଦ୍ କରି ବସିଥିଲେ। ଆଉ ଗୋଟେ ବି ଜାହାଜ ହରମୁଜ ପାର କରି ଗଲେ ତା ଉପରେ ମିସାଇଲ ମାଡ଼ କରି ଧ୍ୱଂସ କରିବାକୁ ଚେତାବନୀ ଦେଇଥିଲେ। ଆଉ ହରମୁଜ ନିକଟରେ ହଜାର ହଜାର ଟପ୍ କମାଣ୍ଡୋ ସହ ବିଶାଳ ଲଢୁଆ ବିମାନକୁ ବି ଜଗାଇଥିଲେ। ହେଲେ ଆମେରିକାର ବିଶାଳ ଶକ୍ତିକୁ ଚକମା ଦେଇ ତିନୋଟି ଜାହାଜକୁ ପାର କରି ଆଣିଛି ଏବେ ଏହି ଦେଶ, ଯାହାକୁ ନେଇ ଏବେ ସାରା ବିଶ୍ୱରେ ଚର୍ଚ୍ଚା ବି ଜୋର ଧରିଛି। ସୂଚନା ଅନୁସାରେ, ଅଶୋଧିତ ତୈଳ ପରିବହନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜଳମାର୍ଗ ହରମୁଜରେ ନାକାବନ୍ଦୀ କରିଥିଲା ଆମେରିକା। ଏହା ସତ୍ତ୍ୱେ ହରମୁଜ ଦେଇ ଏବେ ତିନି ତିନୋଟି ଜାହାଜ ଅତିକ୍ରମ କରିଥିବା ନେଇ ଖବର ମିଳିଛି। ଆମେରିକୀୟ ସେନା ଜଗି ରହିଥିବା ବେଳେ ତିନୋଟି ଜାହାଜ କେମିତି ଜଳମାର୍ଗ ଅତିକ୍ରମ କଲା, ତାକୁ ନେଇ ଏବେ ସାରା ବିଶ୍ୱରେ ଚର୍ଚ୍ଚା ଜୋର ଧରିଛି। କିଏ ଏହି ଜାହାଜକୁ ସପୋର୍ଟ କଲା ଆଉ କେମିତି ହରମୁଜ ଦେଇ ଏସବୁ ଜାହାଜ ପାର କଲେ, ନା ଜାହାଜକୁ ଛାଡ଼ିବା ପଛରେ ଆମେରିକାର ହାତ ଥିଲା, ତାକୁ ନେଇ ଏବେ ସବୁଠି ଆଲୋଚନା ବି ଜୋରଦାର ହେଲାଣି। ଜାହାଜ ମନିଟରିଂ କମ୍ପାନୀ ଏଲଏସିଜି ଏବଂ କେଫିରୁ ମିଳିଥିବା ତଥ୍ୟ ଅନୁସାରେ, ଆମେରିକା ନାକାବନ୍ଦୀ ସତ୍ତ୍ୱେ ସୋମବାର ଏବଂ ମଙ୍ଗଳବାର ତିନି ତିନୋଟି ଟ୍ୟାଙ୍କର ହରମୁଜ ପ୍ରଣାଳୀ ଦେଇ ଯାତ୍ରା କରିଛି। ସେଗୁଡ଼ିକ ମଧ୍ୟରୁ ପାନାମା ପତାକା ଥିବା ପିସ୍ ଗଲ୍ଫ ମଙ୍ଗଳବାର ଦିନ ହରମୁଜ ପ୍ରଣାଳୀ ଅତିକ୍ରମ କରି ୟୁଏଇର ହମରିଆ ବନ୍ଦର ଅଭିମୁଖେ ଯାତ୍ରା କରିଛି। ତେବେ ଜାହାଜଟି ଲାରାକ ଦ୍ୱୀପ ଏବଂ ହରମୁଜ ପ୍ରଣାଳୀ ମଧ୍ୟରେ ଇରାନର ନୂତନ ସମୁଦ୍ର ପଥ ବ୍ୟବହାର କରିଥିଲା। ଏହି ଜଳମାର୍ଗକୁ ଇରାନର ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କର୍ପସ ଦ୍ୱାରା ସମସ୍ତ ଜାହାଜ ପାଇଁ ବାଧ୍ୟତାମୂଳକ କରାଯାଇଛି। ଏହା ପୂର୍ବରୁ ଆମେରିକା ଦ୍ୱାରା ପ୍ରତିବନ୍ଧିତ ଟ୍ୟାଙ୍କର ରିଚ୍ ଡାରିଂ ଏବଂ ଏଲପିସି ହରମୁଜ ଦେଇ ଯାତ୍ରା କରିଥିଲେ। ରିପୋର୍ଟ ଅନୁସାରେ, ଏହି ଜାହାଜଗୁଡ଼ିକ ଇରାନ ବନ୍ଦର ଅଭିମୁଖେ ଯାଉନଥିଲା, ତେଣୁ ଆମେରିକା ସେଗୁଡ଼ିକୁ ଅଟକାଇଥିଲା। ତେବେ ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ହରମୁଜ ପ୍ରଣାଳୀ ଦେଇ ବିଶ୍ୱର ପ୍ରାୟ 20% ଅଶୋଧିତ ତୈଳ ଏବଂ ଗ୍ୟାସ ପରିବହନ ହେଉଥିଲା, ଯାହାକି ଫେବୃଆରୀ 28 ଆକ୍ରମଣ ପରଠାରୁ ଇରାନ ଏହାକୁ ବନ୍ଦ କରିଦେଇଛି। ଫଳସ୍ୱରୂପ ହରମୁଜ ପ୍ରଣାଳୀ ଦେଇ ପରିବହନ 95% ଏବେ ହ୍ରାସ ପାଇଛି, ଯେଉଁଥିରେ ଫେବୃଆରୀ 28ରୁ ଏପ୍ରିଲ 12 ମଧ୍ୟରେ କେବଳ 279 ଜାହାଜ ହରମୁଜ ପ୍ରଣାଳୀକୁ ଅତିକ୍ରମ କରିଛି। ଏହା ପୂର୍ବରୁ ପ୍ରତିଦିନ ପ୍ରାୟ 130 ଜାହାଜ ଅତିକ୍ରମ କରୁଥିଲା। ଅନେକ ଜାହାଜ ଇରାନର ଅନୁମତି ବିନା ହରମୁଜ ପ୍ରଣାଳୀ ଦେଇ ଗତି କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେଗୁଡ଼ିକ ଉପରେ ଆକ୍ରମଣ କରିଥିଲା ଆଇଆରଜିସି ଆଉ ନିମିଷକରେ ଧ୍ୱଂସ ଲୀଳା ରଚିଥିଲା। ଆଉ ଶାନ୍ତି ଆଲୋଚନା ବିଫଳ ହେବା ପରେ ହରମୁଜକୁ ଜୋର ଜବରଦସ୍ତ ଖୋଲିବା ପାଇଁ ଟ୍ରମ୍ପ ନିଷ୍ପତ୍ତି ନେଇଥିଲେ। ସେଥିପାଇଁ ହରମୁଜ ଚାରିପଟେ ହଜାର ହଜାର ଟପ୍ କମାଣ୍ଡୋ ଓ ଲଢୁଆ ବିମାନକୁ ଜଗାଇଥିଲେ। ହେଲେ ଟ୍ରମ୍ପଙ୍କର ସବୁ ଚାଲ ଓ ନାକାବନ୍ଦୀ ଏବେ ଫେଲ୍ ମାରିଛି। କୌଣସି ଜାହାଜ ହରମୁଜ ଦେଇ ପାର କରି ଯାଉନଥିବା ବେଳେ କେମିତି ଏହି ଦେଶର ତିନୋଟି ଜାହାଜ ପାର କଲା, ତାକୁ ନେଇ ଏବେ ଚାଲିଛି ସବୁଠି ଚର୍ଚ୍ଚା। Bureau report, Odisha Bhaskar.